ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଡିସେମ୍ବର 2023 ଠାରୁ 30 ଡିସେମ୍ବର 2023, ୟାନି ଡିସେମ୍ବର ମାସରେ ବୃଶ୍ଚିକ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବିଛା, ହିନ୍ଦୀରେ କହନ୍ତି ବୃଶ୍ଚିକ ରାଶି, ବିଛା ରାଶି, ତାହେଲେ ଏ ମାସଟିକୁ ଆପଣଙ୍କୁ ଯଥେଷ୍ଟ ସାବଧାନ ରହିବାକୁ ପଡ଼ିବ। କ'ଣ ସାବଧାନ ରହିବେ? ନୀତି, ନିୟମ ଏବଂ ବାଣୀ, ସ୍ୱାସ୍ଥ୍ୟ, ଏ ତିନୋଟାକୁ ଜଗିବାକୁ ପଡ଼ିବ। ନୀତି, ନିୟମ, ବାଣୀ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଜଗିବାକୁ ପଡ଼ିବ। ଯଦି ଏତି ତିନୋଟି ଚାରୋଟି ଜିନିଷ ଜଗି ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ କେହି ହରେଇ ପାରିବେନି। ଆପଣ କୌଣସି କ୍ଷେତ୍ରରେ ହାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତି କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ସଫଳତା ଦେଖାଦେବ। କାରଣ ଏହି ମାସର ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ଅଛି ନିଶ୍ଚିତ। କୁଟୁମ୍ବରେ ଆନନ୍ଦ ଦେଖାଦେବ, ସାଙ୍ଗଦୋସ୍ତି ମଧ୍ୟରେ ମଧ୍ୟ ଆନନ୍ଦ ଦେଖାଦେବ। ବାସ୍ ସମସ୍ତଙ୍କ ସହିତ ଆପଣ ଆନନ୍ଦିତ ହେବା ଦରକାର। ନେଗେଟିଭ ଥଟ୍ ଠାରୁ ବାହାରକୁ ବାହାରନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧେୟ ରୁହନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାନ୍ତୁ, ମନ ମିଳାଇ ଚଳନ୍ତୁ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ ଆପଣ କାର୍ଯ୍ୟ କରୁଛନ୍ତି ବା କୌଣସି ଟ୍ରାଭେଲ ଲାଇନ୍ରେ ଅଛନ୍ତି, ଆପଣ କିଛି ଗାଡ଼ି ବାହାର କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଲାଭବାନ ହେବେ। ବିଦ୍ୟାର୍ଥୀ, ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ବାସ୍ ମନକୁ ହଲଚଲ କରିବା ଉଚିତ ନୁହେଁ। ସିନସିୟର ହୋଇକି ପାଠ ପଢ଼ିବା ଆବଶ୍ୟକତା ଅଛି। କର୍ତ୍ତବ୍ୟପରାୟଣ ହୁଅନ୍ତୁ। ସନ୍ତାନକୁ ପାଇ ଏ ମାସରେ ଆନନ୍ଦିତ ହେବେ। ସନ୍ତାନଙ୍କର ବ୍ୟବହାର, କର୍ତ୍ତୃତ୍ୱ ଏବଂ କର୍ମକୁ ନେଇ ପିତାମାତାମାନେ ଯଥେଷ୍ଟ ସନ୍ତୁଷ୍ଟି ହେବେ। ବାସ୍ କର୍ତ୍ତବ୍ୟପରାୟଣ ହେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି, କୌଣସି ବାଧା ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ଟିକେ କଷ୍ଟ ହେବ, ସଂଘର୍ଷ ଦେଖାଦେବ। ଯଦି କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଛି, ସେଠି ଆପଣ କୌଣସି କ୍ଷେତ୍ରରେ ଶତ୍ରୁତା ଆଚରଣ ଦେଖାଦେଉଛି, ଅର୍ଥ ବୁହେ ନଷ୍ଟ ହେବ, କିନ୍ତୁ ବିଜୟ ପ୍ରାପ୍ତି ହେବ। ସଂଘର୍ଷ ହେବ, କିନ୍ତୁ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଆପଣ ଝଗଡ଼ା କରିଦେଉଛନ୍ତି, ସେଠି ଦୁଇଟି ଜିନିଷ ନଷ୍ଟ ହେବ। ଗୋଟେ ମାନ ସମ୍ମାନ ନଷ୍ଟ ହେବ, ଆଉ ଦ୍ୱିତୀୟରେ ଅର୍ଥ ନଷ୍ଟ ହେବ। ଏ ଦୁଇଟି ଯେତେବେଳେ ନଷ୍ଟ ନ ହେଉଛି, ସେ କେସ୍ କେବେ ବି ସୁଧୁରିବନି। ଏଥିନିମିତ୍ତ ଏହି ମାସରେ ସ୍ପେସିଫିକ୍ କୌଣସି କ୍ଷେତ୍ରରେ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାହା ସହିତ କଳହ କରିବା ନାହିଁ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା। କୌଣସି କାର୍ଯ୍ୟ କରୁଛନ୍ତି, ଜଲଦବାଜି ହେବା ଉଚିତ ନୁହେଁ। ଅଧିକ ଉତ୍ସାହ ହେବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଯେଉଁ ପର୍ଯ୍ୟନ୍ତ ସଫଳତା ନ ହୋଇଛି, ସେ କାର୍ଯ୍ୟକୁ କୌଣସି ବ୍ୟକ୍ତି ଆଗରେ, ଅନ୍ୟ ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ଚାହେ ଭଲ ହଉ, ଚାହେ ଖରାପ ହଉ, ଚାହେ ଛୋଟ ହଉ, ଚାହେ ବଡ଼ ହଉ, ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ, କିନ୍ତୁ ମନେ ରଖିଥିବା ଦରକାର, ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ପ୍ରାଇଭେଟ୍ ଜବ୍ କରୁଛନ୍ତି ବା କୌଣସି ବେପାର ବାଣିଜ୍ୟ କରୁଛନ୍ତି, ବେପାର ବାଣିଜ୍ୟ ପ୍ରତି ଧ୍ୟାନ ଟିକେ କମ୍ ରହିବ ଏବଂ ଜବ୍ କ୍ଷେତ୍ରରେ ଟିକେ ସଂଘର୍ଷ ରହିବ, କଷ୍ଟ ରହିବ, ସଂଘର୍ଷ ଦେଖାଦେବ। କାରଣ ଶନିଦେବଙ୍କର ଦୃଷ୍ଟି, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରରେ। ବସ୍ ଆପଣ ପ୍ରତ୍ୟେକ କର୍ମକ୍ଷେତ୍ରଟାକୁ ଆପଣ ପଜିଟିଭ ଚିନ୍ତା କରିବେ ଆଉ ସିନସିୟର ହିସାବରେ କାମ କରିବା ଆବଶ୍ୟକତା ଅଛି। ରାତି ଦିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଭାଗ୍ୟର ଉଦୟ ଅଛି।
ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସ୍ୱୟଂ କେତୁଦେବଙ୍କର କୃପା ପଡ଼ିବ, କାରଣ କେତୁ କନ୍ୟା ରାଶିରେ ଉଚ୍ଚା ରୁହନ୍ତି। ଯେହେତୁ କନ୍ୟା ରାଶିରେ ଉଚ୍ଚା, ନିଶ୍ଚିତ ରୂପରେ ଧର୍ମ କାର୍ଯ୍ୟ କରିବେ, ପରିଶ୍ରମର ଫଳ ମିଳିବ, ମାନ ସମ୍ମାନ ମିଳିବ। ନିଜର ଏଜୁକେସନ୍, ନିଜର ପରିଶ୍ରମୀ, ନିଜର ମେହନତି, ନିଜର ଅନୁଭୂତି, ଅନୁଭବ ଯଥେଷ୍ଟ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବ। କିନ୍ତୁ ମନେ ରଖିଥିବା ଦରକାର, କିଛି କପଡ଼ା, ସୁବର୍ଣ୍ଣ, ଘରର ସଜାବଟି କ୍ଷେତ୍ରରେ କିଛି ଅର୍ଥ ଖର୍ଚ୍ଚ ହେବ, ଟିକେ ଧ୍ୟାନ ଦେବେ। କ'ଣ ନ କରିବା ଆବଶ୍ୟକତା ଅଛି? ଇଗୋକୁ ତ୍ୟାଗ କରନ୍ତୁ, କ୍ରୋଧକୁ ତ୍ୟାଗ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ ବ୍ୟତୀତ କୌଣସି ଶତ୍ରୁ ବହୁତ ଦିନ ଧରି ଆପଣଙ୍କ ସହିତ ମିଶିଥିଲେ ଏବଂ ଆପଣ କୌଣସି କ୍ଷେତ୍ର ଦ୍ୱାରା ବା କୌଣସି କାରଣରୁ ଦ୍ୱନ୍ଦ୍ୱତା ଦେଖାଯାଇ ସେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ପୁନଃ ଆପଣଙ୍କ ସହିତ ମିଶୁଛନ୍ତି ମାନେ ଆପଣଙ୍କ ପାଇଁ ହାନିକାରକ। ଏଥିପାଇଁ ସାବଧାନ ରହିବେ ଏବଂ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କ'ଣ କରିବା ଆବଶ୍ୟକତା ଅଛି? ନିଜର ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଦୀପଟିଏ ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଶ୍ୱାନ ଏବଂ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଗୁରୁବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।